ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି ଟିପ୍ସ ନେଇକି ପଳେଇ ଆସିଛି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଚାହା ବନାଉଛି। ଆଉ ଚାହାର କିଛି ଟିପ୍ସ, ମାନେ ଆମେ ଚାହା ବନାନ୍ତି ଆଉ ପୁଣି ଚାହାକୁ ଯେତେବେଳେ ଆମେ ସର୍ଭ କରନ୍ତି, ଛାଣନ୍ତି ଚାହାକୁ କପ୍ରେ, ତ ଆମେ ଚା ଛାଣିଲା ପରେ ପୁରା କପ୍ ଖରାପ ହୋଇଯାଏ, ଚାରିପଟେ ପଡ଼େ। ତ ସେଥିପାଇଁ ଆମେ କ'ଣ କରିବା? ଡାଇରେକ୍ଟ କେବେ ବି କପ୍ରେ ଚା ଛାଣିବେନି। ଚା ସବୁବେଳେ ଗୋଟେ ଅଲଗା ଗୋଟେ ଗ୍ଲାସ୍ ହଉ ଗୋଟେ ନହେଲେ ଢାଳ ଆପଣଙ୍କ ଘରେ, ସେଥିରେ ଛାଣିବେ। ଆଉ ଏଇ ଟିପ୍ସଟି ମୁଁ କେଉଁଠୁ ଶିଖିନି, ଏଇଟା ଆମର ମାନେ ମୋ ଶାଶୁ ଘରେ ସବୁବେଳେ ଏଇଟା ଏମିତି ହୁଏ। ସବୁବେଳେ ଡାଇରେକ୍ଟ ଗୋଟେ ଢାଳରେ ଚା ଛାଣନ୍ତି। ମୁଁ ତ ଛୋଟ ଗ୍ଲାସ୍ଟା ନେଇଛି। ତାପରେ ସେମାନେ ଗ୍ଲାସ୍ରେ ହଉ, କପ୍ରେ ହଉ, ଯାହାକୁ ଦେବେ ଦିଅନ୍ତି। ଡାଇରେକ୍ଟ ସେଥିରେ ଛାଣିଲେ କ'ଣ ହୁଏ, ପୁରା ତା'ର ପଡ଼େ ଚାରିପଟେ, ଆଉ ତା'ର ମାନେ କପ୍ର ତଳେ ବି ଲାଗେ, କାହାକୁ ଦେଲାବେଳେ ଭଲ ଲାଗେନି, ଅସନା ହୁଏ, ଆଉ ପୁରା କିଚେନ୍ କ୍ୟାବିନେଟ୍ରେ ବି ପଡ଼ିଯାଏ। ତ ସେଥିଲାଗି ଆପଣ ସବୁବେଳେ ଗୋଟେ ଗ୍ଲାସ୍ ହଉ କି ଢାଳ ହଉ, ସେଥିରେ ଛାଣିବେ, ତାପରେ କପ୍ରେ ଅଜାଡ଼ିବେ। ଆଉ ଦେଖନ୍ତୁ, କପ୍ ଯାକ କେତେ ହ୍ୱାଇଟ୍ ମୋର, କେତେ ଚମକୁଛି। ଆଉ ମୁଁ କ'ଣ କରୁଛି ସେଇ ଟିପ୍ସଟି ନେଇକି ରଖିଛି, ଆଗକୁ ଅଛି, ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଜୁସ୍ ବନେଇବା ଆଉ ବିନା ମେସିନ୍ରେ ଆଉ ବିନା ଜୁସର୍ରେ ମୁଁ ଆଜି ଜୁସ୍ ବନେଇକି ଦେଖେଇବି ମୌସୁମୀର। ଆଉ ଦେଖନ୍ତୁ, ଗୋଟିଏ ଛୋଟିଆ ମୌସୁମୀଟେ ନେଇଯାଇଛି ଆଉ ଏଇଟାକୁ ମୁଁ କାଟିଦେବି ଦିଫାଳ କରିକି। ଆଉ ଦେଖନ୍ତୁ, ବହୁତ ଆସାନରେ ବାହାରି ପଡ଼େ। ଆଉ ଏବେ ତ ଖରାଦିନ ଆସିଲାଣି, ତାପରେ ପିଲାମାନଙ୍କୁ ଟିକେ ଜୁସ୍ ଫୁସ୍ ଦେବା ଦରକାର। ଆଉ ଯଦି ଛୋଟ ପିଲାମାନେ ବି ଅଛନ୍ତି, ଏମିତି କମଳା ଛଡ଼େଇକି ଖାଇପାରୁନାହାନ୍ତି, ସେମାନଙ୍କୁ ଏମିତି ଜୁସ୍ କରିକି ଦିଅନ୍ତୁ। ଯଦି ଖଟା ହେଇଥିବ, ଟିକେ ଚିନି ମିଶାଇ ଦିଅନ୍ତୁ, ତ ସେମାନେ ପିଇବେ ବହୁତ ଖୁସିରେ। ଆଉ ସେମାନଙ୍କୁ ସେଇ ନ୍ୟୁଟ୍ରିସନ୍ଟା ବି ମିଳିବ, ଭିଟାମିନ୍ ସି ବହୁତ ରହିଥାଏ ଏସବୁ ଜୁସ୍ ଫୁସ୍ରେ। ତ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଥିବ, ମାନେ ଯେଉଁ ଗ୍ରେଟ୍ ଏଟାକୁ କ'ଣ ଆମେ ଯେଉଁ ଡାଲି ବୁଲାନ୍ତି, ଯାହା କରନ୍ତି, ଏସବୁ ରଖିଥାନ୍ତି। ତ ଏଥିରେ କ'ଣ କରିବେ? ଏମିତି ବୁଲେଇ ଦେବେ। ଦେଖନ୍ତୁ, ଏଇଟା ବୁଲେଇ ଦେଲା ଫଳରେ ତା'ର ପୁରା ବାହାରି ପଡ଼ିବ ସେଇଟା ଜୁସ୍ ସହିତ, ତା'ର ସେ ପଲ୍ପଟା ବି ବାହାରିବ। କିନ୍ତୁ ସେଇଟାକୁ ଆମେ କ'ଣ କରିବା? ଛାଣିଦେବା। ଦେଖନ୍ତୁ କେମିତି ବାହାରୁଛି, ଜୁସ୍ ବି ବାହାରି ପଡ଼ୁଛି। ଛୋଟ ପିଲାମାନଙ୍କୁ ତ ଏମିତି କରିକି ଦେବା ପାଇଁ ବହୁତ ଆସାନ। ଏମିତି କରିକି ଆପଣ ସେଥିରେ ତାକୁ ଚିନି ମିଶାଇକି ଦେଇପାରିବେ ଯଦି ଖଟା ଥିବ, ଆଉ ଯଦି ଖଟା ନଥିବ, ଡାଇରେକ୍ଟ ପିଇବାକୁ ଦେଇପାରିବେ, ମିଠା ଥିବ ବୋଲେ। ତ ଏଇଟା ଛୋଟିଆଟା, ତଥାପି ଦେଖନ୍ତୁ କେତିକି ଜୁସ୍ ବାହାରିଲା। ପୁଣି ଆଉ ଗୋଟେ ଫାଳରୁ ବାହାରିବ, ଯେମିତି ବି ଦେଖନ୍ତୁ ବାହାରି ପଡ଼ୁଛି। ଏଇଟାକୁ କ'ଣ କରିବା? ଦୁଇଟା ଯାକ ମୁଁ ସେଇଟା କରିସାରିଲା ପରେ ତାପରେ ସେଇଟାକୁ ଆଉଥରେ ପୁଣି ଚିପୁଡ଼ିକିରି ମୁଁ ବାହାର କରିଦେବି। ତ ଦେଖନ୍ତୁ କେତିକି ଜୁସ୍ ବାହାରିଲା। ଆଉ ଏଇ ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏତିକି ଆମର ଜୁସ୍ ବାହାରି ପଡ଼ିଲା। ଦେଖନ୍ତୁ, ଆଉ ଏତିକି ତ ପିଇବାକୁ ପିଲାମାନେ ଖୁସି ହେଇଯିବେ। ଏଥିରେ ଯଦି ଖଟା ଲାଗିଥିବ, ଚିନି ମିଶାଇକି ଦେଇଦେବେ ତ ବଢ଼ିଆ। ଦେଖନ୍ତୁ, ଏତେ ଛୋଟଟାରୁ ଏତିକି ଜୁସ୍ ବାହାରି ପଡ଼ିଲା। ଆଉ ଏମିତି ଛାଣିକି ଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା ସାଙ୍ଗମାନେ। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି ମୋର, ମୁଁ ମାନେ କେମିତି କପ୍କୁ ମୁଁ ସଫା କରେ। କପ୍ରେ କ'ଣ କରେ? ସବୁ କପ୍ରେ ଟିକେ ଟିକେ ଲୁଣ ଦେଇଦେବା। ଲୁଣରେ କପ୍ ସଫା କରନ୍ତୁ, ବହୁତ ବଢ଼ିଆ ସଫା ହୁଏ ଆଉ ପୁରା ଚମକେ। ଆଉ କ'ଣ ହୁଏ, ସବୁବେଳେ ଆମେ ଚାହା ପିଇକି ଏମିତି ବିଛୁଳେଇକି ଧୋଇକି ରଖିଦେବା, ତ କପ୍ରେ ଦାଗ ଦାଗ ଲାଗିଯାଏ, କାହାକୁ ଦେବା ପାଇଁ ଭଲ ଲାଗେନି। କିଏ ଘରକୁ ଗେଷ୍ଟ ଆସିଲେ ସେମିତି ଦେଲେ ସେମାନେ ଟିକେ ଇଏ ଅସ୍କିଆ ହୁଅନ୍ତି, ମାନେ ଘୃଣା ଭାବ ଦେଖାନ୍ତି, ଭାବନ୍ତି ନ ଦେଖେଇଲେ ବି ଭାବନ୍ତି କପ୍ରେ କ'ଣ ଲାଗିଛି, ଏମିତି ଭାବନ୍ତି। ତ ସବୁବେଳେ କପ୍ ଫପ୍ ଆମକୁ ଚମକେଇକି ରଖିବାକୁ ପଡ଼ିଥାଏ। ତ ସେଥିରେ ପୁଣି ଟିକେ ଲେମ୍ବୁ ଚିପିଦେଲି ଦେଖନ୍ତୁ। ଆଉ ଲେମ୍ବୁ ଚିପି ସାରିଲା ପରେ ତାପରେ କ'ଣ ଦେଉଛି ଦେଖନ୍ତୁ। ତାପରେ ମୋ ପାଖରେ ଯେଉଁ, ଆପଣଙ୍କ ପାଖରେ ଲିକ୍ୱିଡ଼ ସର୍ଫ ହେଉ, ନହେଲେ ଆପଣ ଯେଉଁ ବର୍ତ୍ତନ ଧୋଉଛନ୍ତି, ସେୟା ଟିକେ ଏମିତି ଚିପିଦେବେ। ଯଦି ଲିକ୍ୱିଡ଼ ସର୍ଫ ନଥିବେ, ଟିକେ ସର୍ଫ ବି ଦେଇପାରିବେ। କିନ୍ତୁ ଲୁଣ ଦେଲେ କ'ଣ ହେଉଛି, ଲୁଣଟା ତାର ମାଜିଦିଏ। ଆଉ ଶଙ୍ଖ ଜିନିଷ ଯାହା ବି ଲୁଣରେ ମାଜିବେ, ବହୁତ ବଢ଼ିଆ ଚମକେଇ ଉଠେ। ତ ଦେଖନ୍ତୁ, ମୁଁ ଏଟାକୁ ଏମିତି ସବୁ ଗୋଟେ ସ୍କ୍ରବ୍ ମୋ ପାଖରେ, ମୁଁ ଯେଉଁ ନେଟ୍ ଯାକ ତ ସ୍କ୍ରବ୍ କରେ, ଏ ଯେଉଁ ପରିବା ଅଣାଯାଏ ଆମର ରିଲାଏନ୍ସ ପାଖରେ ଅଛି, ତ ସେଥିରେ ମୁଁ ଏମିତି ଏଟାକୁ ପୁରା ଧୋଇଦେବି। ଦେଖନ୍ତୁ କେତେ ବଢ଼ିଆ ଚମକିବ। ଆଉ ଆଗରୁ ମୁଁ ସବୁବେଳେ ଏମିତି କରେ, ସେଥିଲାଗି ମୋର ହ୍ୱାଇଟ୍ ବି ଅଛି ପୁରା।
ଦେଖନ୍ତୁ ସାଙ୍ଗମାନେ, କେମିତି ସଫା ହେଇଗଲା ପୁରା କପ୍ ଯାକ।
ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ପୁରା ଇଏ ସଫା ହେଇଗଲା। ଲୁଣ ଦ୍ୱାରା ସଫା କରିବା ଦ୍ୱାରା ବହୁତ ଚକଚକ ସଫା ହୋଇଯାଏ, ଆଉ ତା'ର ଯେଉଁ ଲାଗିଥିବା ସ୍ପଟ୍ ଯାକ ସଫା ହେଇକରି ବାହାରି ପଡ଼େ। ଦେଖନ୍ତୁ, ଘଷି ହୋଇଯାଏ। ଲୁଣଟା ଟିକେ ଖଦଡ଼ା ଖଦଡ଼ା ଥାଏ, ତା ଫଳରେ ଘଷି ହେଇକି କବ୍ଜା ସଫା ହୋଇଯାଏ ଏମିତି। ତାପରେ ମୁଁ ଆଉ ଗୋଟେ ଥର ପାଣି ଆଣିକି ପୁଣି ବୁଡ଼େଇକି ଧୋଇବି। ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ପାଣିର କଂସା ଆଣିକି ଏମିତି ବୁଡ଼େଇକି ଧୋଉଛି। ଦେଖନ୍ତୁ କେତେ ବଢ଼ିଆ ପୁରା ଚକଚକ କରୁଛି। ଦେଖନ୍ତୁ, ଏଇ ଟିପ୍ସଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଟିପ୍ସଟେ ସାଙ୍ଗମାନେ। ଯଦି ଆପଣମାନେ କିଛି ଅଣ୍ଡା ହେଉ, ପନିର ହେଉ, ଏରା ସବୁ ତେଲରେ ଫ୍ରାଏ କରିବାକୁ ଯାଉଛନ୍ତି, ତାହେଲେ ସେଇଟା କ'ଣ ହେଉଛି, ତେଲରେ ପକାଇବା ଫଳରେ ପୁରା ଚଡ଼ଚଡ଼ ହେଇକି ଫୁଟିଥାଏ। ତ ଆପଣ କ'ଣ କରିବେ, ତେଲରେ ଟିକେ ହଳଦୀ ପକାଇଦେବେ, ତାପରେ ଅଣ୍ଡା ହେଉ, ପନିର ହେଉ, ଯାହା ପକାଇବାକୁ ଚାହୁଁଛନ୍ତି ପକାଇବେ। ତ ଯାହାଫଳରେ ସେଇଟା ଆଉ ଫୁଟିବନି, ଚାରିପଟେ ଛୁଟିକି ଚଡ଼ଚଡ଼ ହେଇକି ପଡ଼ିବନି। ମୁଁ ଏଇଟା ଆଗରୁ ପକାଇ ଦେଇଥିଲି, ତ ଆପଣମାନଙ୍କୁ ମନେ ନଥିଲା ଭିଡ଼ିଓ କରିବା ପାଇଁ, ଦେଖାଇବା ପାଇଁ, ତ ଦେଖାଉଛି। ଆଉ ଦେଖନ୍ତୁ କେମିତି ବଢ଼ିଆ କଲର୍ ବି ଆସିବ। ଆଉ ଏମିତି କରନ୍ତୁ, ଦେଖନ୍ତୁ କଲର୍ ବି ବହୁତ ବଢ଼ିଆ ଆସୁଛି। ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ତରଭୁଜକୁ ନେଇକି ଏଇ ଟିପ୍ସଟି। ଆପଣମାନେ ସବୁ, ଆମେ ସମସ୍ତେ ଏବେ ଖରାଦିନ ଆସିଲାଣି, ବହୁତ ତରଭୁଜ ମିଳେ। ତ ତରଭୁଜ ଆମେ କିଣିକିରି ଆଣନ୍ତି ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ତାର ଚୋପାଟାକୁ ଆମେ ପକାଇ ଦିଅନ୍ତୁ, ଫିଙ୍ଗି ଦିଅନ୍ତି। କିନ୍ତୁ ସେ ଚୋପାଟାକୁ ନ ଫିଙ୍ଗି ଆମେ କ'ଣ ୟୁଜ୍ କରିବା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ୟୁଜ୍ରେ ଆସେ। ଆଉ ଦେଖନ୍ତୁ, ଏଇଟା ମାନେ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ତ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣ କ'ଣ କରିବେ, ଏମିତି ତରଭୁଜର ଚୋପା ରଖିଥିବେ, ସେଇ ଚୋପାରେ ଟିକେ ମହୁ ପକାଇଦେବେ। ଆଉ ଦେଖନ୍ତୁ, ଆଉ ଚୋପାଟା ବହୁତ କାମରେ ଆସେ। ଆଉ ଆପଣମାନେ ଚୋପାଟାକୁ ଫ୍ରିଜ୍ରେ ରଖିକି ବି ଆପଣମାନେ ଫେସ୍ରେ ସ୍କ୍ରବ୍ କରିପାରିବେ। ଏଇଟା ମୁହଁ ମାନେ ମହୁ ପକାଇ ଦେଇ ସାରିଲା ପରେ ଆମେ ସେ ମହୁଟାକୁ ପୁରା ଏମିତି ଫେସ୍ରେ ପୁରା ଏଟାକୁ ସ୍କ୍ରବ୍ କରିବା। ଦେଖନ୍ତୁ, ଆଉ ଏ ଚୋପାଟା ଦ୍ୱାରା ମାନେ ସ୍କିନ୍ ବି ଗ୍ଲୋ କରିବ। ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଆପଣମାନେ ପୁରା ଫେସ୍ରେ ଲଗାଇବେ, 15 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିବେ। ଆଉ ଯାହାଫଳରେ ଯଦି ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ପୁରା ସଫ୍ଟ ସ୍କିନ୍ ହେଇଯିବ, ପିଲାମାନଙ୍କ ଭଳିଆ ସ୍କିନ୍ ହେଇଯିବ। ତ ଦେଖନ୍ତୁ, ଏଇ ଟିପ୍ସଟି ଟ୍ରାଏ କରନ୍ତୁ। ଏଇଟା ବହୁତ ମାନେ ଏଇଟା ତ ଘରେ ତ ଆମେ ଏଇଟା ଫିଙ୍ଗିବା ଜିନିଷଟା, ଫ୍ରିରେ ବି ଏ ଜିନିଷଟା ଆପଣମାନେ ଯଦି ପାର୍ଲର ଯିବେ ଫେସିଆଲ୍ କରିବା ପାଇଁ, ଇଏ କରିବା ପାଇଁ ବହୁତ ପଇସା ନେଇଥାଏ। ତ କେବେ ସବୁବେଳେ ଆମେ ଘରେ ବି କିଛି ଏମିତି ଟ୍ରାଏ କରିବା ଦରକାର ଫେସ୍ ପାଇଁ। ଏଇଟା ନ୍ୟାଚୁରାଲ୍, କିଛି ସାଇଡ଼୍ ଏଫେକ୍ଟ ବି ନାହିଁ। ଦେଖନ୍ତୁ କେତେ ଏମିତି ପୁରା କରିବେ, ଯାହାଫଳରେ ଆପଣଙ୍କର ସ୍କିନ୍ ବି ସଫ୍ଟ ରହିବ ଆଉ ଗ୍ଲୋ କରିବ, କିଛି ସାଇଡ଼୍ ଏଫେକ୍ଟ ହେବନି, ଆଉ ଆପଣଙ୍କର ଫିଙ୍ଗିବା ଜିନିଷ ବି ୟୁଜ୍ ହେଇଯିବ। ଆଉ ଦେଖନ୍ତୁ, ଏମିତି ପୁରା ସ୍କିନ୍କୁ କରିସାରିଲା ପରେ ଆପଣମାନେ 10 ମିନିଟ୍ ପରେ ପୁଣି ଟିକେ ଗୁନଗୁନା ପାଣିରେ ଧୋଇଦେବେ। ଆଉ ଦେଖିବେ ସ୍କିନ୍ଟା ବହୁତ ବଢ଼ିଆ ଗ୍ଲୋ କରେ। ଆଉ ସାଙ୍ଗମାନେ, ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.